କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖିଲେ ଆ ପୂର୍ବରୁ ବ୍ୟାକଥାଙ୍ଗ ୱାଟରଫଲ୍, ଏବେ ଆମେ ଯାଉଛୁ ଗୁଞ୍ଜନ ମନେଷ୍ଟ୍ରି। ସମସ୍ତେ ସମସ୍ତେ ବ୍ୟସ୍ତ। ତ ମିଷ୍ଟର ଆଗରେ ବସିଛନ୍ତି, ଦେଖୁଛନ୍ତି ନଜାରା, ଗାଡ଼ି କୁଆଡ଼େ ଯାଉଛି। ମୋତେ ପଚାରିଲେ ଏଠି ସବୁ କେମିତି ଏ ଜାଗା କିଣୁଛନ୍ତି, କେମିତି କ'ଣ ଘର କରୁଛନ୍ତି, ଟିକେ ବୁଝ। ମୁଁ ଯାଇକି ବୁଝିବି। ପାହାଡ଼ କାଟିକି କରିଛନ୍ତି ଘର। ସତରେ ମୁଁ ତ କିଛି ବୁଝିପାରୁନି କେମିତି କ'ଣ ହେଇଛି, କିନ୍ତୁ ବହୁତ ଭଲ ଲାଗୁଛି ଦେଖିବାକୁ। ଓ, କି ସୁନ୍ଦର ହେଇଛି ମାର୍କେଟ କମ୍ପ୍ଲେକ୍ସ, ପାହାଡ଼। ଏମାନଙ୍କୁ କିଛି ଲାଗୁନଥିବ, ଏମାନେ ସବୁବେଳେ ଯେହେତୁ ଏଠି ରହୁଛନ୍ତି। ଆମେ ଯେହେତୁ ବାହାରୁ ଆସିଛୁ, ଆମକୁ ଟିକେ ଫିଲ୍ ହେଉଛି। ତ ଚାଲନ୍ତୁ, ଦେଖାହେବ ପୁଣି ଗୁଞ୍ଜନ ମନେଷ୍ଟ୍ରିରେ। ତ ଏବେ ଆମେ ପହଞ୍ଚିଲୁ ତାସି ଭ୍ୟୁ ପଏଣ୍ଟ। ତ ଏଠି କ'ଣ କ'ଣ ସବୁ ଅଛି ପିଲେ ଓଲାରେ ସବୁ? ଓ, ଏଠି କ'ଣ କ'ଣ ସବୁ ଅଛି ବୁଲିକି ଦେଖିବାର ଅଛି।
ଉପରକୁ ଗଲା ପରେ ଭ୍ୟୁ ପଏଣ୍ଟ ଜଣା ପଡ଼ିବ ପୁରା ନଜାରା, ଏକଦମ ସହର ନଜାରା, ଗ୍ୟାଙ୍ଗଟକ ସହର ନଜାରା।
ଆମେ ଆଉ ଉପରକୁ ଯିବୁ, ଉପରକୁ ଯାଇକି କ'ଣ ନଜାରା ଦେଖାଯାଉଛି ସେଇଠୁ ରେକର୍ଡ଼ କରିକି ଆପଣଙ୍କୁ ଦେଖେଇବୁ। ତାହେଲେ ଆସନ୍ତୁ ଆମ ସାଙ୍ଗରେ ଆଉ ଥାଆନ୍ତୁ ସବୁବେଳେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। Thank you.
Okay, ଦେଖିକି ପାଟିଆ ଲାଗିବ।
ଆସ ଆସ, ସମସ୍ତେ ଆସ। ଇସ୍। ଦେଖ ଦେଖ। ତାସି ଭ୍ୟୁ ପଏଣ୍ଟ। ଏତେ ହାଇଟ୍ରୁ ନଜାରା ଦେଖିବାର ଅଛି। ହ୍ୟାଲୋ, କେମିତି ଲାଗୁଛି?
ମୁଁ କହିଦଉଛି।
ଭ୍ୟୁ, ହଁ କୁହ।
ସତରେ ଅକ୍ସିଜେନ ପ୍ରୋବ୍ଲେମ ରହୁଛି। ଅଲ୍ଟିଚ୍ୟୁଡ୍ ପାଇଁ, ହାଇଟ୍ ପାଇଁ ତ ହାଲିଆ ଲାଗୁଛି। ଥଣ୍ଡା ସାଙ୍ଗରେ ଟିକେ ସବୁ ରେଷ୍ଟ ନେଲା ପରେ ପୁଣି ଫୁର୍ତ୍ତି ହେଇଯାଉଛି, କିଛି ଅସୁବିଧା ନାହିଁ। ସତରେ ପ୍ରୋବ୍ଲେମ ରହୁଛି।
ତେଣୁ ଯେଉଁମାନେ ବୁଲିବାକୁ ଆସିବେ, ତାଙ୍କୁ ପାଖରେ ସବୁବେଳେ କର୍ପୂର କିମ୍ବା ଲବଙ୍ଗ ପାଟିରେ ରଖିବେ, ଚୁଇଙ୍ଗମ୍।
ହଁ, ସେଇଟା ଟିକେ ନଜର ରଖିବେ।
ହଁ।
ଇଏ ହେଲା ତାସି ଭ୍ୟୁ ପଏଣ୍ଟ।
ଏଇଟା
ବଢ଼ିଆ ନଜାରା। ଏପଟ ସାଇଡ୍ ଦେଖନ୍ତୁ, ହିଲ୍ ହିଲ୍।
ତାସି ଭ୍ୟୁ ପଏଣ୍ଟ ଦେଖନ୍ତୁ ଦେଖନ୍ତୁ, ୱାହ।
ବାହାରୁଛି, ବଟ୍ ଜଣା ପଡୁନି।
ଦେଖନ୍ତୁ। ଏ ଦି ଭଉଣୀକି ଦେଖନ୍ତୁ। ଆରେ ଇସ୍, ସିମରନ ପଟ୍ଟନାୟକ, ତୁମେ କ'ଣ କହିବ ଏଠିକି ଆସିକି? ତୁମକୁ କ'ଣ ଫିଲ୍ ହେଉଛି, ତୁମ ଦୁଇ ଜଣଙ୍କୁ, ଦୁଇ ଭଉଣୀଙ୍କୁ?
ବଢ଼ିଆ ଫିଲ୍ ହେଉଛି।
ହଁ।
ଏକ୍ସଟ୍ରିମଲି ବଢ଼ିଆ। ମାନେ ଏଠି ଟିକେ ଅକ୍ସିଜେନ୍ ଅଭାବ ଅଛି। ମୁଁ ଜାଣିନଥିଲି ଯେ ମୋର ବି ଏମିତି ଅକ୍ସିଜେନ୍ ପ୍ରୋବ୍ଲେମ୍ ସକାଶେ ନିଶ୍ୱାସ ନେବା ପ୍ରୋବ୍ଲେମ୍ ହେବ, କିନ୍ତୁ ଆଫ୍ଟର ଏଭ୍ରିଥିଙ୍ଗ ଯେତେବେଳେ ଗୋଟେ ଭ୍ୟୁଟା ଏତେ ସୁନ୍ଦର ସମସ୍ତେ ଦେଖୁଛନ୍ତି, it's all worth it.
All worth.
All worth.
ଯେତେ କଷ୍ଟରେ ଉପରକୁ ଆସିବ, it's all worth it. ଏଇ ଯୋଉ view ଦେଖିଲା ପରେ ମୋ ହାତ ପୁରା ଏମିତି ଶୂନ ହେଇଗଲାଣି ଥଣ୍ଡାରେ, ବହୁତ ବଢ଼ିଆ ଲାଗୁଛି।
Oh, God bless you, God bless you.
ଟୋପିଟା ପିନ୍ଧ, ଟୋପିଟା ପିନ୍ଧ, କାକର
ଟୋପିଟା ମୁଁ ଗାଡ଼ିରେ।
ବହୁତ ଭଲ।
Very good. ଦେଖନ୍ତୁ କେତେ ସୁନ୍ଦର ନଜାରା ସବୁ। ଓହୋ, ଏମାନେ ବି ବହୁତ କ୍ୟୁଟ୍ ହେଇଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛନ୍ତି।
ହାଇଟ୍ ବି କମ୍।
ତାଙ୍କର ହାଇଟ୍ କମ୍ ଆଉ ମୁଟକୁ ମୁଟକୁ ସବୁ। ତ ଏଠି ଉପରେ ଆସିଲେ ଆପଣ ସପିଂ ବି କରିପାରିବେ, ଏଠି ଅଛି। ଆଉ ଏଠି ଦେଖନ୍ତୁ ଭ୍ୟୁ, ଏପଟେ ବି ରୋଡ଼ ଅଛି, ଆମେ ଯିବୁ ଏପଟେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ନଜାରା। ଓ ହୋ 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 ହୋ, କାଞ୍ଚି ରେ କାଞ୍ଚି ରେ प्रीत तेरी सांची, रुक जा न जा दिल तोड़ के, କାଞ୍ଚି ରେ କାଞ୍ଚି ରେ। ଦେଖନ୍ତୁ, ବାহ, ମସ୍ତ ହେଇଛି ଜାଗାଟା। ସମସ୍ତେ ବ୍ୟସ୍ତ, କିଏ ଫଟୋ ଉଠାଉଛନ୍ତି, କିଏ ନଜାରା ଦେଖୁଛନ୍ତି, କିଏ ଦେଖନ୍ତୁ।
ମାଛଟା କାଇଁ ଗଳଉଛ ତମେ? ଭିତର ପକେଟ ଦେବା ମାଇ, ଦେଖ ଟିକେ ଅନା ଏଇ ସାଇଡ୍।
ମୋର ପୁରା ଇଏରେ କଭର। कितना दूर है यहाँ से?
यहाँ से 45 क्लाउड के पीछे, बादल के पीछे बस वही।
हाँ, थोड़ा थोड़ा क्लाउड।
कुतुब मीनार स्ट्रीट। 45 kilometer, 18th century, North Calcutta and your language it's a little bit different your same.
Kolkata language, Bengali language.
Bengali,
थोड़ा आसपास है, लेकिन पूरा सेम नहीं है।
I think this is your next viewpoint. Then also यहाँ से मैक्सिमम 3 या 4 किलोमीटर।
4 किलोमीटर दूर है वो।
आपके साथ है?
नहीं नहीं, हम
ऐसे लगेंगे हाँ 20 रुपये। ओके।
सी ମତେ ସେଟା ଦୂର ଥିଲା।
ये उड़ीसा भाषा है। It's just like a
ଇଏ ହେଲା କାଞ୍ଚନଜଙ୍ଘା ପାହାଡ଼, ନାଥୁଲା ଯିବା ବାଟରେ ପଡ଼ିବ। ଆହୁରି ତ ପାଖକୁ ପାଖକୁ ଯିବା। କେତେ ସୁନ୍ଦର ନଜାରା, ଶୀତରେ ତ କଥା କହି ହଉନି। ବରଫର ଚାଦର ଭରି ହେଇଯାଇଛି କାଞ୍ଚନଜଙ୍ଘା ପାହାଡ଼ ଉପରେ। ଏତେ ସୁନ୍ଦର ନଜାରା।
ଏଟା ଗୋଟେ ଭ୍ୟୁ ପଏଣ୍ଟ। ଚାରିଆଡ଼େ ମାନେ ସେଠି ଯେମିତି ବରଫର ଚାଦର ଘୋଡ଼େଇ ହେଇକି ସେ ପାହାଡ଼ ଅଛି। ହେଲା କାଞ୍ଚନଜଙ୍ଘା।
ସିମରନ ତାର ସେଲ୍ଫି ନେଇ ଚାଲିଛି।
ଏଠି ସମସ୍ତେ ଗାଡ଼ି ଅଟକେଇକି। କେତେ ସୁନ୍ଦର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଆଉ ନାଥୁଲା ଆସିଲା ବାଟରେ ଏଇଠି ଅଟକିବେ, ଫଟୋ ବି ଉଠେଇବେ, ଦେଖିବେ। ମାନେ ଯେମିତି ଧଳା ଚାଦର ଘୋଡ଼େଇ ହେଇକି ସେ ପାହାଡ଼ ଅଛି। ଭ୍ୟୁ ପଏଣ୍ଟର ଆଉ ଗୋଟେ ପ୍ଲେସ୍ ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ସବୁଆଡ଼େ। ଆଉ ଏଇ ଯେଉଁ ସଜା ହେଇଛି, ଆମେ ଭାବୁଥିବା ଯେ ଆମର ଯେମିତି ନାଲି ନେଳି ପତାକା ସଜା ହୁଏ, ସେମିତି ନାହିଁ। ଏଇ ଯେଉଁ ସଜାର ଗୋଟେ ମହତ୍ତ୍ୱ ଅଛି। ଆମେ ତ ଜାଣିନଥିଲୁ, ପଚାରିଲୁ, ସେ ଆମକୁ ବୁଝେଇଲେ। ଏଇ ଯେଉଁ ଫ୍ଲାଗ୍ ଭଳିଆ ଲଗା ହେଇଛି ସବୁ ଏଇଠି ଦେଖନ୍ତୁ, ଏଇ ଯେଉଁ ଧଳା ରଙ୍ଗର ଏଠି କଲରଫୁଲ୍ ଅଛି। ତ ସେମାନେ କହିଲେ ଏଠି ବୁଦ୍ଧିଷ୍ଟ ମାନେ ଯେଉଁ ପୂଜା କରନ୍ତି, ଯେଉଁମାନେ ଆଉ ଏ ଦୁନିଆରେ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି, ତ ସେମାନଙ୍କର ଆତ୍ମାର ଶାନ୍ତି ପାଇଁକି ତା ଦେହରେ ଲେଖା ବି ହେଇଛି କିଛି ତାଙ୍କ ମନ୍ତ୍ର। ତ ହ୍ୱାଇଟ୍ ଫ୍ଲାଗ୍ ସେମାନଙ୍କ ପାଇଁ, ଆଉ ପୂଜା ହେଇକି ଭଲ ପୂଜା ହେଇକି ଯେଉଁ କଲରଫୁଲ୍ ଇଏ ଲଗା ହେଇଛି, ସମସ୍ତଙ୍କର ଭଲ ପାଇକି ଶୁଭ ମନାସିକି ଏ କଲରଫୁଲ୍ ଫ୍ଲାଗ୍ ଲଗା ହେଇଛି। ଏଠି ଦେଖ, ଏଠି ଅଳ୍ପ ଅଳ୍ପ ସପ୍ ବି ଅଛି ଏସବୁ ଭ୍ୟୁ ପଏଣ୍ଟରେ, ଯେଉଁମାନେ ଆସିବେ ଦେଖିବ। ଆଉ ଏଠିକାର ଦେଖନ୍ତୁ, କୁକୁରମାନଙ୍କୁ ଦେଖନ୍ତୁ, ସବୁ ରୁମରୁମିଆ ଗେଡ଼ା ଗେଡ଼ା, କିନ୍ତୁ ବହୁତ କ୍ୟୁଟ୍ ଲାଗୁଛନ୍ତି। ୱାଓ, ଏଇ ଦେଖନ୍ତୁ ଭ୍ୟୁ ପଏଣ୍ଟ। ପାହାଡ଼ି ଜାଗାରେ ଏଇଆ ହିଁ ହେଉଛି ନଜାରା, ପ୍ରାକୃତିକ ସୌନ୍ଦର୍ଯ୍ୟ। ହଁ, କୁକୁର, ମୁଁ ବି ସେୟା କହିଲି। ବହୁତ ରୁମରୁମିଆ ହେଇଛନ୍ତି ଆଉ ଗେଡ଼ା ଗେଡ଼ା ଆଉ ଗୁଦୁଲ ଗୁଦୁଲ ହେଇଛନ୍ତି। ଦେଖନ୍ତୁ।
और हम इस आसमान की ऊंचाइयों में कोहरा ही कोहरा।
ହଁ, କ'ଣ?
आसमान की ऊंचाइयों में कोहरा ही कोहरा।
ବାह, ଦେଖନ୍ତୁ ଗ୍ୟାଙ୍ଗଟକ୍ ସିଟି ଦେଖନ୍ତୁ। ହଁ, କେତେ ସୁନ୍ଦର ଲାଗୁଛି। ୱାଓ ୱାଓ, ଚାରିଆଡ଼େ ଟିକେ କୁହୁଡ଼ି କୁହୁଡ଼ି ହେଇଯାଇଛି। ଏଇ ଦେଖନ୍ତୁ ପାହାଡ଼, ପାହାଡ଼ ଉପରେ ବାଦଲ। ୱାଓ, ଏଇ ଦେଖନ୍ତୁ ନଜାରା, ବହୁତ ସୁନ୍ଦର ଲାଗୁଛି। ଆଉ ଏ ସୁନ୍ଦର ଭିତରେ ଆଉ ଜଣେ ସୁନ୍ଦର ମଣିଷ, ସିଏ ହେଲେ ରୁହ। ବହୁତ ସୁନ୍ଦର ଲାଗୁଛି। ଆଉ ଏ ସୁନ୍ଦରତା ଭିତରେ ଆଉ ଜଣେ ସୁନ୍ଦର ମଣିଷ ଦେଖ, ଦେଖୁଛି। ତ ଯେମିତି କଥା ଦେଇଥିଲି, ଯାହା ଯାହା ବୁଲି ପାରୁଛି, ଥଣ୍ଡା ବହୁତ ଅଛି, ତ ସବୁକୁ ଜଗିବାକୁ ବି ପଡ଼ୁଛି, କାରଣ ଏଠୁ ଫେରିଲା ପରେ ପୁଣି କାମରେ ଯୋଗ ଦେବାର ଅଛି। ତେଣୁ ଯାହା ଯାହା ଜାଗା ଯେତିକି ବୁଲୁଛି, ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି, କାହିଁକିନା ଆପଣମାନେ ହେଉଛନ୍ତି କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସଦସ୍ୟ। ତାହେଲେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏନ୍ଜୟ କରିଥାନ୍ତୁ। ହଁ, ଆପଣମାନଙ୍କୁ ଜାଗା ଗୁଡ଼ା କେମିତି ଲାଗୁଛି ମତାମତରେ ନିଶ୍ଚୟ ଜଣେଇବେ। ବାহ, ଇଏ ସୁନ୍ଦରୀ ଦୁଇ ଜଣଙ୍କୁ ଦେଖନ୍ତୁ।
ସୁନ୍ଦରୀ ଜଣେ, ପ୍ଲିଜ୍।
କିଏ କିଏ ସୁନ୍ଦରୀ?
ସିଏ, ସିଏ।
ହୁଁ?
ସିଏ।
ଉଁ।
ଆକ୍ଚୁଆଲି କିଛିଟା ବେଷ୍ଟ ଭିଡ଼ିଓ ସେମିତି କ୍ୟାପଚର୍ କରିଛି, ଯୋଉଟାକି ସେ ମୋତେ ମାଗୁଛି।
ହେଁ?
ତ ସିଏ ସୁନ୍ଦର, ସିଏ ବହୁତ ଭଲ।
ଦେ ଦେ ଦେ।
ମାନେ ସେ କେବଳ ତୋଠୁ ଭିଡ଼ିଓ ନେବ ବୋଲି ତତେ କହୁଛି।
ନା, ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ।
Skills।
ତାର ବହୁତ ସୁନ୍ଦର ଫଟୋଗ୍ରାଫି ସ୍କିଲ୍ସ ଅଛି ଆଉ ଭିଡ଼ିଓଗ୍ରାଫି ସ୍କିଲ୍ସ ଅଛି, ସ୍କିଲ୍ସ ଅଛି।
ଏଡିଟିଂ ସ୍କିଲ୍ସ ଅଛି।
ମୋତେ ଆସ୍ଥେଟିକ୍ ପିଲାଟା, ଦେ ଦେ।
ଭଲ ନାଚେ ବି, ଭଲ ଗାଏ ବି। ମୁଁ ଦେଖେଇବି ସେ ଭିଡ଼ିଓ ମମିକୁ।
ଓକେ।
ସେତିକି ସେତିକି ସରିଗଲା।
ସରିଗଲା। ଆଉ ଏଇ ଜାଗା ବିଷୟରେ କିଛି କହିବନି?
ଜାଗା ବିଷୟରେ ଏଇଟା କହିବାକୁ ଚାହିଁବି କି ମୁଁ ଜାଣିନି ସେଇଟା କ'ଣ, ବଟ୍ ସେଇଟା ବୋଧେ ବାଦଲ, ଆଉ ସେଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ହେଲା ମୋତେ ଗରମ ଲାଗୁଛି।
ନାଇଁ, ସତରେ ବହୁତ ସୁନ୍ଦର ଜାଗା। ଯିଏ ବି ଆସିବେ ଏଠିକି। ଆମର ଓଡ଼ିଶାରୁ ଯଦି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ। ଆଉ ବହୁତ ମାନେ ଖୁସି ହେବେ, ବହୁତ ଖୁସି ବି ଲାଗିବ, ମଜାମସ୍ତି ବହୁତ ବଢ଼ିଆ ହେବ।
ହଁ, ଟିକେ କିନ୍ତୁ ଥଣ୍ଡାକୁ ଦେଖିକି ଆଉ ଜଗିକି ଆଉ।
ଜଗିବାକୁ ହିଁ ପଡ଼ିବ।
ଆଉ କିନ୍ତୁ ଥଣ୍ଡା ସିଜନଟା
ନା, କିନ୍ତୁ ସତରେ ଏନ୍ଜୟ କରିବେ, ବହୁତ ବଢ଼ିଆ ଏନ୍ଜୟ କରିବେ। ମୁଁ ଟେକିକି କହୁଛି ବୋଲି ନାହିଁ, କିନ୍ତୁ we are enjoying.
Thank you.
Photo ଗୋଟେ ଉଠେଇ।
ସତ କଥା ହେଉଛି, ଶୀତ ଦିନଟା ହେଉଛି ଏଠିକି ବୁଲି ଆସିବାର ଅଫ୍ ସିଜନ୍। ଖରା ଦିନ ହେଉଛି ସିଜନ୍ ଟାଇମ୍। ତ ସେଇ ସିଜନ୍ରେ ଆସିଲେ ବର୍ତ୍ତମାନ ଯାହା ରେଟ୍ ଅଛି ସେସବୁ ଡବଲ୍ ହେଇଯିବ। ବଟ୍ ଅଫ୍ ସିଜନ୍ରେ କ'ଣ ଆପଣଙ୍କୁ ଗହଳି ଟିକେ କମ୍ ମିଳିବ ଆଉ ଆରାମରେ ଆପଣ ବୁଲି ପାରିବେ, ଯଦି ଥଣ୍ଡାଟା ସହିପାରୁଥିବେ ତେବେ। ଆମେ ଥଣ୍ଡା ଏତେ ସହିପାରୁନା, ବଟ୍ ଯେତେବେଳେ ସୁଯୋଗ ହେଲା, ଦେଖନ୍ତୁ ବାପ ଝିଅ ତାଙ୍କର ଓଫ୍ ଫଟୋଗ୍ରାଫି ଚଲେଇଛନ୍ତି ମୋତେ ଛାଡ଼ିକି। ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ଆଉ କହନ୍ତି ତ, कुछ पाने के लिए कुछ खोना पड़ता है, कुछ पाने के लिए कुछ सहना भी पड़ता है। इसीलिए अगर आपको लाइफ की एंजॉयमेंट चाहिए, अगर आप चाहते हैं कि थोड़ी देर अपने फैमिली के साथ, अपने दोस्तों के साथ खुशी मनाएं, तो प्लीज़ आ जाइए गैंगटॉक और यहाँ पे बहुत सारा एंजॉय करके लौटिए, ठीक है? ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ଆଉ କ'ଣ କ'ଣ ଅଛି ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି YouTube channel. Thank you, keep watching, keep loving.